ବିମାନ ଲ୍ୟାଣ୍ଡିଂ ସମୟର ଅନେକ ଭିଡ଼ିଓ ଆପଣ ଦେଖିଥିବେ, ହେଲେ ବିମାନ ଲ୍ୟାଣ୍ଡିଂର ଏମିତି ଭିଡ଼ିଓ ଆପଣ କେବେ ହେଲେ ଦେଖିନଥିବେ। ଦେଖନ୍ତୁ, ଲ୍ୟାଣ୍ଡିଂ ସମୟରେ କେମିତି ରନୱେରୁ ବାହାରକୁ ବାହାରି ଯାଉଛି ବିମାନ, ଆଉ ତାପରେ କ'ଣ ହେଉଛି ଭଲ କରି ଦେଖନ୍ତୁ। ଦେଖନ୍ତୁ, ବିମାନଟି କିପରି ଲ୍ୟାଣ୍ଡ କରିବା ସମୟରେ ଦୁର୍ଘଟଣାର ଶିକାର ହେଉଛି। ଏହି ଦୁର୍ଘଟଣା ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଛୋଟ ବିମାନଟି ଲ୍ୟାଣ୍ଡିଂ ସମୟରେ ରନୱେ ତଥା ଟ୍ରାକ୍ରୁ କିପରି ବାହାରକୁ ଚାଲି ଆସୁଛି। ଏହି ଭାଇରାଲ ଭିଡ଼ିଓଟି କାନପୁର ବିମାନ ବନ୍ଦରର ବୋଲି କୁହାଯାଉଛି, କିନ୍ତୁ କାନପୁର ବିମାନ ବନ୍ଦର କର୍ତ୍ତୃପକ୍ଷ କିମ୍ବା ବାୟୁସେନା ଏହା ସ୍ପଷ୍ଟ କରିନାହିଁ। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି ଏକ ନୀଳ ରଙ୍ଗର ଛୋଟ ବିମାନଟି ଲ୍ୟାଣ୍ଡିଂ କରୁଛି। ଅବତରଣ ସମୟରେ ରନୱେରେ ସଠିକ୍ ଟ୍ରାକ୍ରେ ନ ଆସି ହଠାତ୍ ଡାହାଣକୁ ଯାଇ ମାଟି ଆଡ଼କୁ ଚାଲିଯାଇଛି। ବିମାନଟିର ଗତି ଖୁବ୍ ତୀବ୍ର ଥିବାରୁ ଅବାଟକୁ ଚାଲିଯାଇ ଧକ୍କା ହୋଇଯାଇଥିଲା। ବିମାନଟି ଧକ୍କା ହେବା ମାତ୍ରେ କିଛି ଲୋକ ପଛପଟୁ ଡେଇଁ ପଡ଼ିଥିଲେ ଆଉ ଦୌଡ଼ି ଆସି ପାଇଲଟଙ୍କ ଗେଟ୍ ଖୋଲିବାକୁ ଚେଷ୍ଟା କରିଥିଲେ। ପରେ ବିମାନରୁ ଓହ୍ଲାଇଥିବା କିଛି ଲୋକମାନେ ଭିତରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଭାଇରାଲ ଭିଡ଼ିଓ ଅନୁଯାୟୀ ଏହା ଡର୍ନିୟର ବିମାନ ବୋଲି କୁହାଯାଉଛି। ଏହା କୋଷ୍ଟଗାର୍ଡର ବିମାନ ବୋଲି ମଧ୍ୟ ଦାବି କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନି। ଦୁର୍ଘଟଣା କେବେ ଘଟିଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଭାଇରାଲ ଭିଡ଼ିଓଟି କାନପୁର ସିଭିଲ ବିମାନ ବନ୍ଦରର ନୁହେଁ, କେଉଁ ସ୍ଥାନର ଜଣାପଡ଼ିନଥିବା କହିଛନ୍ତି କାନପୁର ବିମାନ ବନ୍ଦର କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ଓଟିଭି।